Hello friend, good morning. Happy Life with Manorama Odia ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଆଜି ମୁଁ କିଛି ମାନେ ବ୍ଲଗିଂ ଭିଡ଼ିଓ କିଛି ଆଣିନି। ଆଜି କିଛି ମାନେ ହୋମ୍ ଇମ୍ପ୍ରୁଭମେଣ୍ଟର ଗୋଟେ ଦୁଇଟା ଜିନିଷ ମୁଁ ଆମାଜନରୁ ମଗେଇଥିଲି। ସେଇଟା ଆସିଲା ପରେ, ଲଗେଇଲା ପରେ ସେଇଟା କେମିତି ମୁଁ ଆପଣଙ୍କୁ ସେଇଟା ଆପଣଙ୍କ ସହିତ ସେୟାର କରିବାକୁ ଚାହେଁ। ବହୁତ ୟୁଜଫୁଲ୍ ଜିନିଷ। ଆଉ କେତେଟା ଛୋଟ ଛୋଟ କିଚେନ୍ ଟିପ୍ସ ଆଉ ମାନେ କ୍ଲିନିଂ ଟିପ୍ସ, ଏମିତି ମାନେ ଛୋଟ ଛୋଟ ଜିନିଷ ଯେଉଁଟାକି ଆମେ ଧ୍ୟାନ ଦେଲା ମାନେ ବହୁତ ଭଲ, ମାନେ ୟୁଜଫୁଲ୍। ସେଇଟା ଡେଲି ଆମର ଲାଇଫ୍ରେ ସେଇଟା ବହୁତ କାମରେ ଲାଗିଯାଏ। ଡେଲି ରୁଟିନ୍ ଯାଉ ଆମର ଯେଉଁ କାମ ହାଉସ୍ ୱାଇଫ୍ ମାନଙ୍କର, ସେଇଟା ଟିକେ ତ ଇଜି ହେଇଯାଏ। ଆଜି ସେମିତି କିଛି ମୁଁ ଦେଖିବାକୁ ଚାହୁଁଛି। ଆଉ ମଝି ମଝିରେ ଏମିତି ମୁଁ ମାନେ ମୋର ଯାହା ଏକ୍ସପିରିଏନ୍ସ କି ମୋର ଯେଉଁଟା ମୁଁ ୟୁଜ୍ କରେ, ସେଇଟା ଆପଣମାନଙ୍କୁ ମଝି ମଝିରେ ସେମିତି ଭିଡ଼ିଓ ମୁଁ ଆପଣଙ୍କୁ ଦେବାକୁ ଚାହେଁ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଆଜି ମଗେଇଥିଲି, ଆଜି ଆସିଛି, ଡେଲିଭରି ହେଇଛି ଆମାଜନରୁ। ଆଉ ଏଇଟା ଦେଖିକିରି ଜାଣିପାରୁଥିବେ ବୋଧେ ଏଇଟା କ'ଣ। ଏଇଟା ୱାସିଂ ମେସିନ୍ ତଳେ ଦେବା ପାଇଁ ମଗେଇଛି। ଭେକ୍ୟୁମ୍ ହେବ ବୋଲି ଦେଇଛି, ଜଣା ନାହିଁ, ଲଗେଇଲା ପରେ ଜଣାପଡ଼ିବ। କାହିଁକିନା ସେମିତିରେ ମୋ ୱାସିଂ ମେସିନ୍ଟା ବାଥରୁମ୍ରେ ଅଛି ଆଉ ତାକୁ ତଳ ସଫା କରିବାକୁ ନା ଟିକେ ଅସୁବିଧା ହେଉଛି, ସେଇଥିପାଇଁ ଏଇଟା ମଗେଇଛି। ଆଉ ଥରେ ଥରେ କ'ଣ ହେଉଛି, ସେ ପୁରା ମାନେ ସ୍ପିନ୍ ହେଲା ବେଳକୁ ନା ହଲିକିରି ସେ ପୁଣି ଫାଷ୍ଟକୁ ପଳାଉଛି। ମାନେ ଥରେ ଥରେ ପୁରା ସରିବାକୁ ଆଉ 4-5 ମିନିଟ୍ ଥିବ, ସେ ପୁରା ସ୍ପିନ୍ ହେଲା ବେଳକୁ ସେ ଯେଉଁ ଏତେ ଜୋରରେ ସେ ଯେଉଁ ହଲେ ନା, ୱାସିଂ ମେସିନ୍ଟା ହଲିକିରି ସେ ପୁରା ପୁଣି ମାନେ ବ୍ୟାକ୍ ପଳେଇବ। ସେଇଟା ମାନେ 15-16 ମିନିଟ୍ ଗଲା ପରେ ଯେତିକି ରହେ ନା, ସେତିକି ପଳେଇବ, ପୁଣି ପାଣି ନେବା ଷ୍ଟାର୍ଟ ହେଇଯିବ। ତଳ ଫ୍ଲୋର୍ଟା ବି ଏତେ ଇଏ ନାହିଁ, ସେଇଥିପାଇଁ ଏଇଟା ମଗେଇଛି। ଲଗେଇଲା ପରେ କହିବି କେମିତି ହେଉଛି, କ'ଣ ହେଉଛି। ଯଦି ସ୍ପିନ୍ ହେବାଟା ତାର ଟିକେ ମାନେ ତା ସାଉଣ୍ଡଟା ଆଉ ଭାଇବ୍ରେସନ୍ ଟିକେ କମ୍ ହେଲା ମାନେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି, କାଳେ ଆପଣମାନଙ୍କର ବି କାମରେ ଲାଗିଯିବ। ଏଇଟା ବହୁତ ଭଲ ଜିନିଷଟା ଦେଖିବାକୁ ଗଲେ ସେମିତି, କାହିଁକିନା ଟିକେ ହାଇଟ୍ ବି ହେଇଯିବ, ତଳ ସଫା କରିବାକୁ ବି ସୁବିଧା ହେବ। କାହିଁକିନା ତଳ ସଫା କରିବାକୁ ଟିକେ ହୁଏନି, ଝାଡ଼ୁ ଫାଡ଼ୁ ବି ଭିତରେ ପଶେନି। ଏଇଟା ଦେଇଦେଲେ ଟିକେ ହାଇଟ୍ ବଢ଼ିଯିବ ନିଶ୍ଚୟ। ଆଉ ଫ୍ରେଣ୍ଡ ଦେଖନ୍ତୁ, ୱାସିଂ ମେସିନ୍ ତଳେ ମୁଁ ଲଗେଇ ଦେଇଛି। ଆଉ ୱାସିଂ ମେସିନ୍ ଏବେ ଚାଲିଛି ବି, ଭାଇବ୍ରେସନ୍ ବେଶୀ ହେଉନି। ଲଗେଇଲା ପରେ ବହୁତ କମିଯାଇଛି, ପାଖାପାଖି 90% କମିଯାଇଛି। ବହୁତ ୟୁଜଫୁଲ୍ ଜିନିଷ, ଆପଣମାନେ ଚାହିଁଲେ ବି କିଣିପାରନ୍ତି। ଆଉ ଇଏ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ଆଉ ଗୋଟେ ଜିନିଷ ମୁଁ ମଗେଇଥିଲି। ଏଇଟା ଦେଖିଲେ ଆପଣ ଜାଣୁଥିବେ କ'ଣ। ଏଇଟା ଚାରିଟା ହୁଇଲ୍ ମଗେଇଥିଲି। ମାନେ ପ୍ରତି ହୁଇଲ୍ ମାନେ ପ୍ୟାକ୍ ଇଏରେ ନା ଅଛି, ଛଅ ଛଅଟା ହୁଇଲ୍ ଅଛି ସେମିତି, ତାର ସେଟ୍ ହେଲା ଚାରିଟା। ଆଉ ଜାଣିଥିବେ ବୋଧେ ଏଇଟା ବହୁତ ଲୋକ କ'ଣ ବୋଲିକିରି। ଏଇଟା ମାନେ ଫର୍ଣ୍ଣିଚର୍ ତଳେ ଲଗେଇବା ପାଇଁ ଏଇଟା ମଗେଇଛି। ଆଉ ଦେଖନ୍ତୁ, ବହୁତ ଭଲ ଅଛି, ବହୁତ ଇଜିଲି ରିମୁଭ୍ ହେଉଛି ସେଇଟା, ମାନେ ଇଜି ହେଉଛି ଟିକେ ରିମୁଭ୍। ଦେଖନ୍ତୁ, ବହୁତ ଶୀଘ୍ର, ବହୁତ ଇଜିଲି ମାନେ ସେଇଟା ରିମୁଭ୍ ହେଇଯାଉଛି। ଆଉ ସେଠିରେ ଦେଇଛି ଚାରିଟା, ମାନେ ସବୁ ପାଇଁ ଦୁଇ ଦୁଇଟା ସ୍କ୍ରୁ ଦରକାର, ସେଇଥିପାଇଁ ଆଠଟା ସେଠି ସ୍କ୍ରୁ ବି ଦେଇଛି ତାକୁ ଫିଟିଂ କରିବା ଲଗେଇବା ପାଇଁ, ଫିକ୍ସ କରିବା ପାଇଁ ଦେଇଦେଇଛି ସେଠିରେ। ଆଉ ମୁଁ ମଗେଇଛି ଦେଖନ୍ତୁ, ୟା ପାଇଁ, ଟି ପୟ ପାଇଁ ମଗେଇଥିଲି ସେଇଟା। ଆଉ ଇଏ ଡ୍ୟୁଟିରୁ ପଳେଇ ଆସିଲେ, ଆସିକିରି ସାଙ୍ଗେ ସାଙ୍ଗେ ଜାଣିଲେ ଆସିଛି ମାନେ ସେଇଟା ଲଗେଇବାରେ ବ୍ୟସ୍ତ, ସେ ଲଗେଇଲେ। ଆଉ ଏଇଟା ଟିକେ ଆଗର ଭିଡ଼ିଓ, ମୁଁ ଦେଇନଥିଲି ଭିଡ଼ିଓଟା। ଆଉ ଦେଖନ୍ତୁ, ଏଇଟା ନେଇକିରି ମୁଁ ସନ୍ଧ୍ୟାବେଳେ ମୋତେ କହିଲେ ଏବେ ଆଣି ଲଗେଇଦେବା। ଇଏ ଏକା ମଗେଇଛନ୍ତି ସେଇଟା, ବହୁତ ଦିନରୁ କହୁଥିଲେ ଏମିତି ମଗେଇବା, ଏଇଟା ଭଲ ମାନେ କରିବା ପାଇଁ। ଆଉ ଦେଖନ୍ତୁ, ତଳୁ ବୁସ୍ଟା ତାର କାଢ଼ି ଦିଆହେଇଛି, ଯେଉଁ ଥିଲା ଟିପୟ ତଳେ ତ ଲାଗିଥାଏ ନା, ଟିପୟ ହଉ, ସୋଫା ହଉ, ତଳେ ଗୋଡ଼ର ତଳେ ଏମିତି ବୁସ୍ ଲାଗିଥାଏ। ତାକୁ କାଢ଼ି ଦେଇକିରି ଏଇଟା ତାପରେ ଲଗେଇ ଦିଆହେଇଛି, ଫିକ୍ସ କରିଦିଆହେଇଛି not ଦେଇକିରି, ଯେଉଁ ଦୁଇ ଦୁଇଟା ଦେଇଛି ନା। ଆଉ ମୋ ପାଖରେ ସେମିତିରେ ବି ଡ୍ରିଲିଂ ମେସିନ୍ ଅଛି, ଡ୍ରିଲ୍ କରିଦେଇକିରି ସେଠିରେ ଫିକ୍ସ କରାହେଇଛି। ଆଉ ଦେଖନ୍ତୁ, ଟି ପୟରେ ସେଇଟା ମୁଁ ତଳେ ଲଗେଇଛି, ବହୁତ ଇଜିଲି ସେଇଟା ରିମୁଭ୍ ହେଇପାରୁଛି। କାହିଁକିନା ଘର ଓଳେଇବା ହଉ କି ଝାଡ଼ୁ ପୋଛା ମାରିଲା ବେଳକୁ ଟି ପୟଟାକୁ ଘୁଞ୍ଚିବାକୁ ଟାଇମ୍ ଲାଗେ। ଏବେ ଦେଖନ୍ତୁ, ଗୋଟେ ଆଙ୍ଗୁଠିରେ ବି ସେ ହେଇଯାଉଛି। ବହୁତ ଇଜି, ଭଲ ଜିନିଷ, ଆପଣ ବି କିଣିପାରନ୍ତି, ତାକୁ ୟୁଜ୍ କରିପାରନ୍ତି। ଆଉ ଦେଖନ୍ତୁ, ମୁଁ ଫ୍ରିଜ୍ରେ ନା ଆପଣ ଏମିତି ମାନେ ପରିବା ଥିଲେ କ'ଣ ହୁଏ ନା, ଗୋଟେ ବି ପରିବା ଅଛି, ହଁ ପରିବା ଅଛି ଭାବିକିରି ଆମେ ଅଳସେଇକିରି ତାକୁ ଧୁଅନ୍ତିନି। କିନ୍ତୁ ଯଦି ଗୋଟେ ଦୁଇଟା ପରିବା ଅଛି ନା, ତାକୁ ଅଲଗା ଜାଗାରେ ରଖିଦେଇକିରି ଆପଣ ଧୁଅନ୍ତୁ। ଆଉ ଦେଖନ୍ତୁ, ମୁଁ ଫ୍ରିଜ୍ରେ ଏମିତି ମ୍ୟାଟ୍ ପକେଇଛି ସବୁଠି, ବହୁତ ସୁବିଧା। ମ୍ୟାଟ୍ଟାକୁ ନେଇକିରି ଆପଣ ଧୋଇଦେବେ ଖାଲି, ପୁରା ଫ୍ରିଜ୍ଟା ଆପଣଙ୍କୁ ସଫା କରିବାକୁ ପଡ଼ିବନି ରେଗୁଲାରଲି। କେବେ କେମିତି ଆପଣ କରିପାରନ୍ତି ଡିପ୍ କ୍ଲିନ୍, କିନ୍ତୁ କ'ଣ ପଡ଼ିଗଲା ମାନେ ଖାଲି ମ୍ୟାଟ୍ଟା କାଢ଼ି ଦେଇକିରି ଆପଣ ତାକୁ ଶୁଖେଇ ଦେଇପାରିବେ ସଫା କରିକିରି। ଆଉ ଦେଖନ୍ତୁ, ମୁଁ ପରିବା ଡାଲା ଫାଲା ସବୁ ଧୋଇଦିଏ ମଝି ମଝିରେ ଏମିତି। ଦେଖନ୍ତୁ, ପରିବା ବାସ୍କେଟଟା ହଉ କି ତା ଉପର ଯେଉଁ ଚିଲିଂ ଟ୍ରେଟା ଯେଉଁଟା ଇଏ ପାଇଁ ଥାଏ, ସେଇଟା ବି ମୁଁ ଧୋଇ ଦିଏ ଏମିତି। ଧୋଇକିରି ତାକୁ ଟିକେ ଖରାରେ ଦେଖେଇ ଦେଇକିରି ପୁଣି ଆପଣ ସେଠିରେ ପରିବା ରଖିପାରନ୍ତି, କିଛି ଅସୁବିଧା ନେଇକି ଯାହା ରଖିପାରିବେ।
ଆଉ ଗୋଟେ ଛୋଟ ଜିନିଷ ଦେଖନ୍ତୁ, ଏଇଟା ଆମେ କ'ଣ କରନ୍ତି, ଗୋଟେ ଜିନିଷ ସରିଗଲା ମାନେ କେଉଁ ଡବା ସରିଗଲା, ସେଠୁ ଖାଲି ହେଲା, ପୁଣି ଜିନିଷ ଆଣିକିରି ସେଠି ପୂରେଇ ଦିଅନ୍ତି। କିନ୍ତୁ ସେମିତି କଲେ ନା ସେଇଟା ଆସ୍ତେ ଆସ୍ତେ ସେଠିରେ ମଳି ଜମେ କି ସେ ଯେଉଁ ପୁରୁଣା ଜିନିଷର ଖାଇ ରହିଯାଏ ସେଠି ଟିକେ। ତା ଅପେକ୍ଷା ପ୍ରତିଥର ଯେବେ ସରିଗଲା, ଡବା ଖାଲି ହେଲା, ଆପଣ ତାକୁ ଇମିଡ଼ିଏଟଲି ଧୋଇ ଦିଅନ୍ତୁ। ଧୋଇବା ପାଇଁ 2 ମିନିଟ୍ ଟାଇମ୍ରୁ ବେଶୀ ଲାଗିବନି। ଟିକେ ମାନେ ଯାହା ଭିମ୍ ଲିକ୍ୱିଡ଼ ହଉ କି ଯାହା ୟୁଜ୍ କରୁଛନ୍ତି, ସେଇଟା ଟିକେ ଦେଇକିରି ଧୋଇ ଦିଅନ୍ତୁ। ଦେଖନ୍ତୁ, ସେ ପୁରା ଧୋଇକିରି ଶୁଖେଇ ଦିଅନ୍ତୁ, ପୁଣି ଆପଣ ତାକୁ ମାନେ ରିଫିଲ୍ କରିପାରିବେ। ଏଇଟା ମୋର ମିକ୍ସଚର୍ ଡବା ସରିଯାଇଥିଲା ଆଉ ତାକୁ ମୁଁ ଧୋଇ ଦେଇଛି। ଆଉ ସେମିତିରେ ବି ହନି ଡବା ଏଇଟା ଫ୍ରେଣ୍ଡ, ମୁଁ ଡବା ଆଜି ଯାଏଁ କେବେ କିଣିନି। ରିଚା କିଣିଥିଲା ବୋଧେ ଗୋଟେ ଦୁଇଟା, ସେ ଆଣି କେବେ କେମିତି ଆଣିକିରି ମୋ ପାଖରେ ଅଛି। ସେମିତି ଦୁଇ ତିନିଟା ଥିବ କିଣା, ନହେଲେ ତ ମୋର ସବୁ ସେମିତି ମାନେ ରିୟୁଜ୍ ଚାଲିଛି ମୋର। ଏଇଟା ହନି ବୋତଲ ଯାକ ସବୁ 1 କେଜି ବାଲା ଡାବର ହନି ବୋତଲ, ମୁଁ ତାକୁ ହିଁ ୟୁଜ୍ କରେ। ଆଉ କାଚ ବୋତଲ ୟୁଜ୍ କରିବାକୁ ମୋତେ ବହୁତ ଭଲ ଲାଗେ। ଆଉ ଆପଣ ଯାହା ବି ସଫା କରନ୍ତୁ, ତାକୁ ଖରାରେ ଶୁଖେଇ ଦିଅନ୍ତୁ, ସେ ପୁରା ଭଲ ମାନେ ପୁରା ତାପରେ ଆପଣ ଫିଲ୍ କରନ୍ତୁ। ଦେଖନ୍ତୁ, ମୋର ଶୁଖିଗଲା ଡବା ପୁରା। ମୁଁ ସେଠିରେ ମିକ୍ସଚର୍ ଫିଲ୍ କରିଦେଇଥିଲି, ମୋର ମିକ୍ସଚର୍ ଥିଲା ସେ ଡବାରେ। ଆଉ ଫ୍ରେଣ୍ଡ, ଏମିତି ଛୋଟ ଛୋଟ ଜିନିଷ ଧ୍ୟାନ ଦିଅନ୍ତୁ, ଦେଖିବେ ବହୁତ ଇଜି ହେଇଯାଏ ଲାଇଫଟା। ଆଉ ଦେଖନ୍ତୁ, ଆମେ କ'ଣ କରନ୍ତି, ବିରିୟାନୀ କଲାବେଳେ କ'ଣ ମସଲା, ଗରମ ମସଲା ଯାହା ହୁଏ ନା, କପଡ଼ାରେ ବାନ୍ଧିକିରି ପକାନ୍ତି, ନହେଲେ ଡାଇରେକ୍ଟ ପାଣିରେ ପକାଇ ଦିଅନ୍ତି। ତା ଅପେକ୍ଷା ଏଇଟା ଗୋଟେ ଛୋଟ ଜିନିଷ, ମୁଁ ମିଶୋରୁ କିଣିଥିଲି, 2 ବର୍ଷ ହେଇଗଲାଣି ମୋର। 90 ଟଙ୍କା ୟା 99 ଏମିତି ଦେଇକିରି କିଣିଥିଲି। ବହୁତ ୟୁଜଫୁଲ୍ ଜିନିଷ। ଆପଣ ଡେକ୍ଚିରେ ଡାଇରେକ୍ଟ ସେଇ ଭିତରେ ମସଲା ଦିଅନ୍ତୁ, ଯାହା ଗରମ ମସଲା ଥିଲା ମୁଁ ଦେଇଦେଇଛି ସେଠିରେ। ଦେଖନ୍ତୁ, ଦେଇକିରି ଡେକ୍ଚିରେ ହ୍ୟାଙ୍ଗ କରିଦେଇଛି। ସାଇଡ଼୍ରେ ଗୋଟେ ହୁକ୍ ବି ଅଛି, ଆପଣ ହୁକ୍ରେ ଲଗେଇ ଦେଇପାରନ୍ତି। ଆଉ ଦେଖନ୍ତୁ, ଯେମିତି ଦରକାର ବିରିୟାନୀ ପାଇଁ କରିବା ଆଗରୁ ଆମେ ଯେମିତି ଭାତଟାକୁ ଫୁଟାନ୍ତି ନା, ମୁଁ ସେମିତି ପକାଇଦେଲି। ଟିକେ ଲୁଣ ଅଧିକା ଦେଇକିରି ମୁଁ ପକାଇ ଦେଇଛି। ଆଉ ଦେଖନ୍ତୁ, ମୁଁ ମାନେ ହେଇଗଲା ପରେ ଦେଖନ୍ତୁ, ବହୁତ ଇଜି ହୁଏ। ଏଇଟା ଗୋଟେ ଛୋଟ ଜିନିଷ, କିନ୍ତୁ ଟି ଷ୍ଟ୍ରେନର୍ ସେଇଟା ଯେଉଁ ସେଇଟା। ଆଉ ଦେଖନ୍ତୁ, ହେଇଗଲା ପରେ ଆପଣ ତାକୁ କାଢ଼ି ଆଣନ୍ତୁ। ଆଉ କିଛି ମାନେ ନା କପଡ଼ା ଝଞ୍ଝଟ, ନା ଖୋଜିବା ଝଞ୍ଝଟ, ନା ମାନେ ଖାଲି ଗରମ ମସଲା ପକାଇଲେ ତାକୁ କାଢ଼ିବା ଝଞ୍ଝଟ ନାହିଁ। ଆଉ ଦେଖନ୍ତୁ, ଆଉ ଗୋଟେ ଜିନିଷ, ଛୋଟ ଜିନିଷ। ଆଉ ଏଇଟା ନା ଆପଣ ଆମେ ଯେଉଁ ଘର ମାନେ କପଡ଼ା, ସରି, ଆଉ ଯେଉଁ ବାସନ ମାଜିବା ସ୍କ୍ରବର୍ ହଉ କି ଷ୍ଟିଲ୍ ଉଲ୍ ହଉ, ତାକୁ ଆମେ ସେମିତି ରଖନ୍ତି, କେବେ ଧ୍ୟାନ ବି ଦିଆ ହୁଏନି। କିନ୍ତୁ ମଝି ମଝିରେ ତାକୁ ଏମିତି ସଫା କରିବା ଦରକାର। ମୁଁ ଦେଖନ୍ତୁ, ଟିକେ ପାଣିରେ ସର୍ଫ ଦେଇଦେଇଛି ଆଉ ସେଥିରେ ଗୋଟେ ଠିପି ଖଣ୍ଡେ ଭିନେଗାର ପକାଇ ଦେଇଛି। ତାକୁ ଭଲକିରି ଫୁଟେଇ ଦେବି। ଆଉ ଥଣ୍ଡା ହେଲା ପରେ ତାକୁ ପୁଣି ଆପଣ ସଫା କରିକି ରଖିଦିଅନ୍ତୁ, ଦେଖିବେ କେତେ ମଳି, କେତେ ଡଷ୍ଟ ବାହାରିବ। ଆଉ ତାପରେ ପୁରା ସାନିଟାଇଜ୍ ହେଇକିରି ସେ ସଫା ହେଇଯାଏ। ଆପଣ ସେମିତି ୟୁଜ୍ କରନ୍ତି। ଆଉ ଲାଷ୍ଟ ଜିନିଷ ହେଲା, ଦେଖନ୍ତୁ, ମୁଁ ଏଇଟା ମୋର ଚିମ୍ନି। ଚିମ୍ନି ତ ଘରେ ଘରେ ଅଛି, କିନ୍ତୁ ଥରେ ଥରେ କ'ଣ ହୁଏ ନା, ତାକୁ ଡିପ୍ କ୍ଲିନ୍ କରିବା ବହୁତ ଟାଇମ୍ ଟେକିଂ ସଫା କରିବା। କିନ୍ତୁ ଯଦି ଡେଲି ଆପଣ ଟିକେ ରୋଷେଇ ସରିଲେ ନା, 2 ମିନିଟ୍ ଟାଇମ୍ ଲାଗିବ, କିନ୍ତୁ ତାକୁ ଆପଣ ଯଦି ଗୋଟେ କପଡ଼ା ଧରିକିରି ପୋଛିଦେବେ କି ନହେଲେ ଟିସୁ ହଉ କି ଯାହା ବି ହଉ, କିଚେନ୍ ଟାୱେଲ୍ ହଉ, ଧରିକିରି ଆପଣ ଥରେ ପୋଛି ନିଅନ୍ତୁ, ସେଇଟା ଆଉ ଏତେ ଖରାପ ମାନେ ପୁରା ତେଲ ଯେଉଁ ଚିଟ ହେବାଟା ହେବନି, ଟିକେ କମିଯିବ। ଏଇଟା ବି ଗୋଟେ ଭଲ ଜିନିଷ। ଆପଣ ଡେଲି ଏମିତି କରନ୍ତୁ, ଦେଖିବେ ବହୁତ କାମ ଇଜି ହେଇଯାଏ ଆଉ ଲାଇଫ୍ ବି ଟିକେ ଇଜି ହେଇଯାଏ। ଆଉ ଫ୍ରେଣ୍ଡସ୍, ଏମିତି ଛୋଟ ଛୋଟ ଟିପ୍ସ ଯଦି ଆପଣ ଡେଲି ମାନେ ରୁଟିନ୍ ଲାଇଫ୍ରେ ୟୁଜ୍ କରିବେ ନା, ତାହେଲେ ଲାଇଫ୍ଟା ବି ବହୁତ ଇଜି ହୁଏ। ଆଉ ମାନେ ଏତେ ଟେନସନ୍ ବି ରହେନି ଯେ ଏତେ ଅପରିଷ୍କାର ହେଇଛି, ଆମକୁ ସଫା କରିବାକୁ ପଡ଼ିବ, ସେଇ ଟେନସନ୍ ବି ଟିକେ କମିଯାଏ। ଆଉ ଫ୍ରେଣ୍ଡ, ଲାଷ୍ଟରେ ଗୋଟେ ଜିନିଷ ଏଇଟା ଦେଖନ୍ତୁ, କ୍ୟାଣ୍ଡେଲ୍ ଷ୍ଟାଣ୍ଡ। ବହୁତ ପୁରୁଣା ମୋର, ପ୍ରାୟ 15 ବର୍ଷ ପୁରୁଣା ହେବ, ତାକୁ ଭାଙ୍ଗି ଯାଇଥିଲା। ଆଉ ତଳେ ସେ ମଝି ଦୁଇଟା ପିସ୍ର ମଝିରେ ନା ଗୋଟେ କାଚ ଭଳିଆ ଗୋଟେ ମାନେ ଅଲଗା ଥିଲା, ପ୍ଲାଷ୍ଟିକ୍ ଭଳିଆ ଗୋଟେ ପିସ୍ଟେ ଥିଲା, ସେଇଟା ଭାଙ୍ଗି ଯାଇଛି। ମୁଁ ଏମସିଲ୍ ଦେଇକିରି ଯୋଡ଼ିବାକୁ ଚେଷ୍ଟା କରିଥିଲି, ସେ ହେଇନଥିଲା। ତାକୁ ମୁଁ ଫିଙ୍ଗିବା ପାଇଁ ରଖିଥିଲି। ଏବେ 2-3 ଦିନ ତଳେ ମାନେ ମିଶୋରେ ସ୍କ୍ରୋଲ୍ କରୁ କରୁ ମୁଁ ଦେଖିଲି ଯେ ଏଇ ସେମ୍ ଏଇଭଳିଆ କ୍ୟାଣ୍ଡେଲ୍ ଷ୍ଟାଣ୍ଡ ଟିକେ ମୀନା କାମ ହେଇଛି, 180 200 ଥିଲା। ବୋଇଲେ ଆରେ ଫିଙ୍ଗିବି କାହିଁକି, ମୋ ପାଖରେ ଅଛି। ଆଉ ସବୁବେଳେ ନା ନୂଆ ଜିନିଷ କିଣିବା ବି ନାହିଁ, ପୁରୁଣା ଜିନିଷକୁ କେମିତି ନୂଆ କରିକିରି ଆମେ ୟୁଜ୍ କରିପାରିବା, ସେ ବି ଟିକେ ଧ୍ୟାନ ଦେବା କଥା। ଆଉ ତାକୁ ମୁଁ ପୁଣି ସଫାସୁଫି କରିକିରି ପୁରୁଣା ଏମସିଲ୍ କାଢ଼ିକିରି ପୁଣି ନୂଆ ଏମସିଲ୍ ଦେଇକିରି ତାକୁ ଯୋଡ଼ି ଦେଇଛି। ଦେଖନ୍ତୁ, ମୋର ସୁନ୍ଦର ହେଇଗଲା। ସେମିତି ମୁଁ ଫିଙ୍ଗିବା ଲାଗି ରଖିଥିଲି, ସେ ବି 5-6 ବର୍ଷ ହେଲା ଭାଙ୍ଗିକିରି ପଡ଼ିଥିଲା ଆଉ ସେଇଥିପାଇଁ କଳା ହେଇକିରି ଥିଲା। କିନ୍ତୁ ଏମସିଲ୍ ଦେଇକିରି ଭଲକିରି ତାକୁ ଯୋଡ଼ି ଦେଇଛି। ଆଉ ଏମସିଲ୍ ପୁରା ଶୁଖିଲା ପରେ ନା ତା ଦେଖନ୍ତୁ, ତାକୁ ମୁଁ ପିତାମ୍ବରୀ ଦେଇକି ତାକୁ ମାଜି ଦେଇଛି, ପୁରା ଚିକ୍ ଚିକ୍ ନୂଆ କ୍ୟାଣ୍ଡେଲ୍ ଷ୍ଟାଣ୍ଡ। ଆଉ ସବୁବେଳେ ନୂଆ କିଣିବା ଦରକାର ବି କ'ଣ, ପୁରୁଣାକୁ ବି ରିୟୁଜ୍ କରିବା ଦରକାର। ଆଉ ଫିଙ୍ଗିବା ଆଗରୁ ଟିକେ ଚିନ୍ତା ବି କରନ୍ତୁ ଯେ କେଉଁଟା ମୋର ଆଉ ଥରେ ୟୁଜ୍ ହେଇଯିବ, ସେଇଟା ଦେଖନ୍ତୁ। ଆଉ ଫ୍ରେଣ୍ଡ, ଯଦି ଆପଣ ଏବେ ଯାଏଁ ଭିଡ଼ିଓଟି ଦେଖୁଛନ୍ତି ନା, ତାହେଲେ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯେହେତୁ ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣଙ୍କର ଆପଣ ଦେଖିପାରିବେ ତାକୁ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।